ପାଚେରୀ ପାଖରେ ପଡ଼ିଛି ଗଦା ଗଦା ଟଙ୍କା ବିଡ଼ା। ଏତେ ଟଙ୍କା ଦେଖି ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ପୁଳା ପୁଳା ୫୦୦ ଟଙ୍କିଆ ନୋଟ୍ ଆସିଲା କେଉଁଠୁ? ବାହାରେ ପଡ଼ିଛି ପୁଳା ପୁଳା ଟଙ୍କା। କିଏ ଗୋଟାଇ ଦେଖୁଛନ୍ତି ତ ଆଉ କିଏ ଗଣି ପକାଉଛି। ଏତେ ଟଙ୍କା ଆସିଲା କେଉଁଠୁ? ଏତେ ଟଙ୍କା ଦେଖି ସ୍ଥାନୀୟ ଲୋକେ ହେଉଛନ୍ତି ଚକିତ। କିଏ ଆଣିଲା ଏତେ ଟଙ୍କା ଆଉ କେଉଁଠୁ ଆସିଲା ଏତେ ଟଙ୍କା? ଏଭଳି ଏକ ଖବର ଆସିଛି ବୌଦ୍ଧରେ ଥିବା ବଡ଼ ସ୍ପିରିଟ୍ କାରଖାନାରୁ। ସ୍ପିରିଟ୍ କାରଖାନା ବାହାରେ ପଡ଼ିଛି ପୁଳା ପୁଳା ୫୦୦ ଟଙ୍କିଆ ଚିରା ନୋଟ୍। ଚଢ଼ାଉ ଭୟରେ ଟଙ୍କା ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସ୍ପିରିଟ୍ କାରଖାନା ବିଡିପିଏଲ୍ ତଥା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଉପରେ ଚଢ଼ାଉ ଚାଲିଥିବା ବେଳେ ପାଚେରୀ ବାହାରେ ଚିରା ୫୦୦ ଟଙ୍କିଆ ନୋଟ୍ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ପିରିଟ୍ କାରଖାନା ଉପରେ ୩ ଦିନ ହେଲା ଆୟକର ଚଢ଼ାଉ କରିଥିବା ବେଳେ ୫୦୦ ଟଙ୍କିଆ ଚିରା ନୋଟ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଚେରୀ ବାହାରେ ପଡ଼ିଛି। ଏତେ ଟଙ୍କା କେଉଁଠୁ ଆସିଲା ଓ କିଏ ଏମିତି ୫୦୦ ଟଙ୍କିଆ ନୋଟ୍ ଚିରି ଫୋପାଡ଼ିଛି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।